ବନ୍ଧୁଗଣ, ଭଗବାନ ଶିବ କହିଛନ୍ତି କେଉଁ ପାପ କାରଣରୁ ସ୍ତ୍ରୀମାନେ ଯୌବନ ସମୟରେ ବିଧବା ହୋଇଥାନ୍ତି। ବନ୍ଧୁଗଣ, ଥରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ମୁଁ ଦେଖୁଛି କି କିଛି ସ୍ତ୍ରୀମାନେ ବିବାହର ପରେ ଶୀଘ୍ର ହିଁ ବିଧବା ହେଉଛନ୍ତି। ଶେଷରେ ଏପରି କାହିଁକି ହେଉଛି? ମୋତେ ଲାଗୁଛି କି ଏହା ନ୍ୟାୟ ନୁହଁ। ପୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ହେ ଦେବୀ ପାର୍ବତୀ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କ ମନରେ କୌଣସି ଶଙ୍କା ରହିଛି, ତେବେ ନିଃସଙ୍କୋଚ ହୋଇ କୁହନ୍ତୁ। ବନ୍ଧୁଗଣ, ଆଗକୁ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ମୋ ମନରେ କିଛି ପ୍ରଶ୍ନ ରହିଛି ଯାହା ମୋତେ ବିଚଳିତ କରୁଛି। କୃପା କରନ୍ତୁ ଏବଂ ଆପଣ ଏହାର ଉତ୍ତର ଦେଇକରି ମୋତେ ସନ୍ତୁଷ୍ଟ କରନ୍ତୁ। ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଆପଣ ମୋତେ ପ୍ରଶ୍ନ କୁହନ୍ତୁ, ମୁଁ ତୁମକୁ ସେଇ ପ୍ରଶ୍ନର ଉତ୍ତର ଦେଇକରି ତୁମକୁ ପୁରାପୁରି ସନ୍ତୁଷ୍ଟ କରିବାର ପ୍ରୟାସ କରିବି। ପଚାରନ୍ତୁ ପାର୍ବତୀ, କ'ଣ ତୁମରି ପ୍ରଶ୍ନ ରହିଛି? ତେବେ ମାତା ପାର୍ବତୀ କହିଲେ, ପ୍ରଭୁ, ମୋର ପ୍ରଥମ ପ୍ରଶ୍ନ କି କେଉଁ ସ୍ତ୍ରୀ ବିବାହ ହେବା ପରେ ଶ୍ୱଶୁର ଘର ଯିବା ପରେ ବିଧବା ହୋଇଯାଇଥାଏ? ମୋର ଦ୍ୱିତୀୟ ପ୍ରଶ୍ନ କି କେଉଁ ପାପ କାରଣରୁ ସ୍ତ୍ରୀମାନଙ୍କୁ ଯୌବନ ସମୟରେ ବିଧବା ହେବାକୁ ପଡ଼ିଥାଏ? ଏବଂ ତୃତୀୟ ପ୍ରଶ୍ନ ଏହା କି ପତିର ଲମ୍ବା ଆୟୁ ପାଇଁ ସ୍ତ୍ରୀମାନଙ୍କୁ କେଉଁ ବ୍ରତ କରିବା ଆବଶ୍ୟକ ଅଟେ? ବନ୍ଧୁଗଣ, ତେବେ ହସିଦେଇ ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ମୁଁ ତୁମରି ଏହି ସବୁ ପ୍ରଶ୍ନର ଉତ୍ତର ଏକ ଛୋଟ କାହାଣୀ ମାଧ୍ୟମରେ ଦେବି, କିନ୍ତୁ ମୋରି ଏକ ସର୍ତ୍ତ ରହିଛି। ମୁଁ ତୁମକୁ ଯେଉଁ ପର୍ଯ୍ୟନ୍ତ କଥା ଶୁଣାଇବି, ତୁମେ ଏହି କଥାକୁ ପୁରା ଧ୍ୟାନରେ ଏବଂ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ହେବ। କାହିଁକି ନା ଅଧା ଅଧୁରା କାହାଣୀ ଶୁଣିବା ଦ୍ୱାରା ଅଧୁରା ଜ୍ଞାନ ପ୍ରାପ୍ତ ହୋଇଥାଏ, ଯାହା ଜୀବନରେ କେବେ ବି କାମ ଆସିନଥାଏ। ତେବେ ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଏହି କଥା ମୋରି ପ୍ରଭୁ ଓ ଭକ୍ତ ଭଗବାନ ଶ୍ରୀ ହରିବିଷ୍ଣୁଙ୍କ ଏକ ଅବତାର ସମୟର କଥା ଅଟେ। ତେବେ ଶୁଣନ୍ତୁ, ଗୋଟିଏ ବ୍ରାହ୍ମଣ ଥିଲା, ଯିଏ ପୂର୍ବ ଜନ୍ମରେ ଏକ କ୍ଷତ୍ରିୟ ଥିଲା, ଯାହାର ନାମ ସୁଧର୍ମା ଥିଲା। ତାର ମାତା ପିତା ନଥିଲେ। ସେ ଏକୁଟିଆ ଅନାଥ ହୋଇ ଏକ ସାଧୁଙ୍କ ସହ ଲାଳିତ ପାଳିତ ହୋଇ ଏବଂ ଶିକ୍ଷା ଗ୍ରହଣ କରିବା ପରେ ରାଜ୍ୟ ସେବାରେ ସୈନିକରେ କାମ କରିବାରେ ଲାଗିଲା। ସେହି ସମୟ ଯାଏଁ ତାର ବିବାହ ନ ହେବା କାରଣରୁ ତାର କୌଣସି ସନ୍ତାନ ବି ନଥିଲା। ସେ ଯେଉଁ କିଛି ବି ଧନ କମାଉଥିଲା, ତାହାକୁ ସେ ସେହି ସେନାର ଭଣ୍ଡାରରେ ଜମା କରୁଥିଲା। ବନ୍ଧୁଗଣ, ପୁଣି ଗୋଟେ ଦିନ ବାମନ ନାମକ ଯୁବକ ସେହି ସେନାରେ ଭର୍ତ୍ତି ହେଲା। ବନ୍ଧୁଗଣ, ସ୍ମିତହାସ ଦେଇ ଭଗବାନ ଶିବ କୁହନ୍ତି, ହେ ଦେବୀ ଗୌରୀ, ପ୍ରଥମ ଦିନ ହିଁ ବାମନ ସୁଧର୍ମା ସହ ସାଙ୍ଗ ହୋଇଗଲା। ପୁଣି ଯେବେ ତାଙ୍କର ଦୋସ୍ତି ଓ ସମ୍ପର୍କ ଶକ୍ତିଶାଳୀ ହୋଇଗଲା, ତେବେ ବାମନ ଗୋଟେ ଦିନ ସୁଧର୍ମାକୁ କହିଲା, ଦେଖ ଭାଇ ସୁଧର୍ମା, ତୁମରି ପାଖରେ ଯେଉଁ ସଞ୍ଚିତ ଧନ ରହିଛି ତାହା ସେତିକି ହିଁ ରହିବ। ଯଦି ତୁମେ ସେହି ଧନ ମୋତେ ଦେଇଦେବ, ତେବେ ମୋରି ପିତା ଏକ ବେପାରୀ ଅଟନ୍ତି। ଆମେ ଏହାକୁ ବେପାରରେ ଲଗାଇଦେବୁ ଏବଂ ଯେଉଁ କିଛି ଲାଭ ହେବ, ତେବେ ମୁଁ ତୁମକୁ ତୁମର ଧନ କଳନ୍ତର ସହ ଫେରାଇ ଦେବି। ଯେବେ ବି ତୁମକୁ ଧନର ଆବଶ୍ୟକତା ହେବ, ତେବେ ସେହି ସମୟରେ ତୁମେ ମୋତେ ମାଗିନେବ। ବନ୍ଧୁଗଣ, ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଏଇଭଳି ଭାବରେ ସୁଧର୍ମା ନିଜର ସବୁ ଧନ ବାମନକୁ ବେପାରରେ ଲଗାଇ ଦେବା ପାଇଁ ଦେଇଦେଲେ। ପୁଣି ବାମନ ସେଇ ଧନକୁ ବେପାରରେ ଲଗାଇଦେଲା। ବେପାରରେ ସଫଳତା ମିଳିବାକୁ ଲାଗିଲା ଏବଂ ବୃଦ୍ଧି ହେବାକୁ ଲାଗିଲା। କିଛି ସମୟ ପରେ ବାମନ ବି ସେନାରୁ ବାହାରି ପଡ଼ିଲା। ଏପରି ହିଁ ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। କିନ୍ତୁ ଗୋଟେ ଦିନ ଯେବେ ସୁଧର୍ମା ନିଜର ଧନ ବାମନକୁ ମାଗିଲା, ତେବେ ବାମନ ତାକୁ କିଛି ଦିନର ବାହାନା ଲଗାଇଲା। ପୁଣି ବାମନ ନିଜ ଘରକୁ ଯାଇ ଭାବିବାକୁ ଲାଗିଲା କି ଯଦି ମୁଁ ସୁଧର୍ମାକୁ ଧନ ଫେରାଇ ଦିଏ, ତେବେ ମୁଁ କ'ଣ କରିବି? ମୋର ବେପାର ତ ବନ୍ଦ ହୋଇଯିବ। ପୁଣି କିଛି ଦିନ ପରେ ବାମନ ଜାଣିବାକୁ ପାଇଲା କି ସେନା ଭିତରେ ଲଢ଼େଇ ଆରମ୍ଭ ହୋଇଯାଇଛି। ଅନ୍ୟ ରାଜ୍ୟର ଲୋକ ଏହି ରାଜ୍ୟ ଉପରେ ଆକ୍ରମଣ କରୁଛନ୍ତି ଏବଂ ସୁଧର୍ମା ତାଙ୍କ ସହ ଦୃଢ଼ ଭାବେ ମୁକାବିଲା କରୁଛନ୍ତି। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ତେବେ ବାମନ ଭାବିଲା କି ଏହା ସେହି ସୁଯୋଗ ଅଟେ ସୁଧର୍ମାକୁ ସେହି ସ୍ଥାନରେ ପହଞ୍ଚାଇବା ପାଇଁ। ଫଳରେ ବାମନ ସେନାର ସେନାପତିଙ୍କ ପାଖକୁ ଗଲା ଓ ତାଙ୍କୁ କହିଲା କି ଆପଣ ସୁଧର୍ମାର କାମ ସାରି ଦିଅନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ଧନ ଦେବି। ଧନର ଲାଳସା ପାଇ ସେନାପତି ମଧ୍ୟ ବାମନ ସହ ମିଶି କାମ କରିଲା ଏବଂ ପରଦିନ ହିଁ ସେନାପତିକୁ ସୂଚନା ମିଳୁଛି କି 100 ଶତ୍ରୁ ସୈନିକ ଜଙ୍ଗଲ ଆଡ଼କୁ ଆମ ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। ସେନାପତି ସୁଧର୍ମାକୁ ନିଜ ପାଖକୁ ଡକାଇଲେ ଓ କହିଲେ, ହେ ସୁଧର୍ମା, ଜଙ୍ଗଲ ଆଡ଼ୁ ଦୁଇ ଗୁପ୍ତଚର ଶତ୍ରୁ ଆମରି ପାଖକୁ ଆସୁଛନ୍ତି। ତୁମେ ଯାଅ ଏବଂ ତାଙ୍କର ଅନ୍ତ ଘଟାଅ। ବନ୍ଧୁଗଣ, ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ସେନାପତି ସୁଧର୍ମାକୁ ଦୁଇ ଶତ୍ରୁର ମିଥ୍ୟା କଥା କହି ସୁଧର୍ମାକୁ 100 ଶତ୍ରୁର ସେନା ଆଗକୁ ପଠାଇଦେଲା। ଯେପରି ସୁଧର୍ମା ଜଙ୍ଗଲକୁ ପ୍ରବେଶ କରିଥାଏ, ତେବେ ତାକୁ ଜଣାପଡ଼ିଲା କି ଏଠାରେ ଦୁଇ ଶତ୍ରୁ ନୁହଁ, ବହୁତ ସାରା ଶତ୍ରୁ ରହିଛନ୍ତି। ଏହାପରେ ମଧ୍ୟ ସୁଧର୍ମା ତାଙ୍କ ଉପରେ ଆକ୍ରମଣ କରିଲା ଏବଂ ଗୋଟେ ଗୋଟେ କରି 50 ସୈନିକଙ୍କୁ ମାରିଦେଲେ। ପରେ ବି ସୁଧର୍ମା ଏହି ଶତ୍ରୁଙ୍କୁ ଡରୁ ନଥାଏ ଏବଂ ଦୃଢ଼ ଭାବରେ ତାଙ୍କରି ମୁକାବିଲା କରୁଥାଏ। ସେହି ସମୟରେ 10 ସୈନିକ ପଛରୁ ସୁଧର୍ମା ଉପରେ ଆକ୍ରମଣ କରିଲେ ଏବଂ ସୁଧର୍ମା ବୀରଗତିକୁ ପ୍ରାପ୍ତ ହୋଇଯାଏ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ନିଜ ମିତ୍ର ଦ୍ୱାରା ଧୋକା ଦେବାରୁ ସୁଧର୍ମା ବୀରଗତିକୁ ପ୍ରାପ୍ତ ହୋଇଗଲା। ଯେବେ ବାମନକୁ ଜଣା ପଡ଼ିଲା କି ସୁଧର୍ମ ମରାଗଲା, ତେବେ ବାମନ ବହୁତ ଖୁସି ହେଲା। ବାମନର ମନରେ ଏହି ଚିନ୍ତା ଆସିଲା କି ଏବେ ସେ କାହାକୁ ବି ନିଜର ଧନକୁ ଫେରାଇବାର ଚିନ୍ତା କରିବାକୁ ପଡ଼ିବ ନାହିଁ ଏବଂ ଏହି ସାରା ଧନ ତାହାର ବେପାରକୁ ବଢ଼ାଇ ଦେବ। ଅନ୍ୟପଟେ ସୁଧର୍ମାକୁ କୌଣସି ସମ୍ପର୍କୀୟ ନଥିଲେ ଯାହା ସେହି ଧନକୁ ଫେରାଇ ଆଣିପାରିବ। ଏହି କାରଣରୁ ସେହି ଧନକୁ ଦେଖିକରି ବହୁତ ହିଁ ପ୍ରସନ୍ନ ଥିଲା। ଏବେ ସମୟ ଧୀରେ ଧୀରେ ବିତୁଥିଲା। କିଛି ଦିନ ପରେ ବାମନର ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ପୁଣି ବାମନର ଖୁସିର କୌଣସି ଠିକଣା ନଥିଲା। ସେ ବାରମ୍ବାର ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଲାଗିଲା ଏବଂ କହିଲା, ପ୍ରଭୁ, ଆପଣଙ୍କ ଅତ୍ୟନ୍ତ କୃପା ଅଟେ। ମୋରି ପାଖରେ ଏବେ ପ୍ରଚୁର ଧନ ରହିଛି, ବଡ଼ ବଡ଼ ବେପାର ମଧ୍ୟ ହୋଇଯାଇଛି ଏବଂ ଧନ ନେବାବାଲା ସୁଧର୍ମା ମଧ୍ୟ ମରିଗଲା। ଏବେ ବାମନ ବହୁତ ଖୁସି ଥିଲା ଏବଂ ବାମନ ମନେ ମନେ ବିଚାର କରିବାରେ ଲାଗିଲା କି ଏବେ ମୋ ପୁଅକୁ ମୁଁ ବହୁତ ପଢ଼ାଇବି, କାରଣ ସେ ଶିକ୍ଷା ପାଇକରି ଯୋଗ୍ୟ ବୁଝିବାର ବେପାରୀ ବନିବ। ସେ ତାର ପୁଅର ନାମ ଶ୍ୟାମ ରଖିଥିଲା। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଯେବେ ଶ୍ୟାମା ଯବାନ ହେଲା ତେବେ ସେ ବହୁ ପାଠ ପଢ଼ିଲା ଏବଂ ବାମନ ତା ଉପରେ ବହୁତ ସାରା ଧନ ଖର୍ଚ୍ଚ କଲା। ପୁଣି ଏକ ଦିନ ଶ୍ୟାମା ନିଜର ଶିକ୍ଷା ପୁରା କରି ଘରକୁ ଫେରି ଆସିଲା। ତେବେ ବାମନ ଚିନ୍ତା କଲା କି ଏବେ ମୋ ପୁଅ ପଢ଼ାଲେଖା କରି ପ୍ରସ୍ତୁତ ହୋଇଯାଇଛି, ସେ ବଡ଼ ମଧ୍ୟ ହୋଇଯାଇଛି ଏବଂ ଏବେ ଶ୍ୟାମ ମୋର ସବୁ ବେପାରକୁ ସମ୍ଭାଳି ନେବ। ଏବେ ଆମକୁ ଶ୍ୟାମାର ବିବାହ କରିଦେବା ଉଚିତ। ବନ୍ଧୁଗଣ, ବାମନର ପୁଅ ଶ୍ୟାମା ବିବାହର ଯୋଗ୍ୟ ହୋଇଯାଇଥାଏ। ସେହି ସମୟରେ ସେହି ନଗରରେ ସବୁ ଲୋକ ଖୁସିରେ ନିଜର ଜୀବନ ଅତିବାହିତ କରୁଥିଲେ। ପୁଣି ଗୋଟେ ଦିନର କଥା ଅଟେ। ଗୋଟେ ବଳବାନ କ୍ରୂର ଦେଖାଯାଉଥିବା ବିଶାଳକାୟ ରାକ୍ଷସ ଆସିକରି ରାଜାଙ୍କର ରାଜ୍ୟରେ ପହଞ୍ଚିଗଲା। ସେ କେତେ ସାରା ଲୋକଙ୍କୁ ମାରିକରି ଖାଇଯାଉଥିଲା। ତେବେ ରାଜା ଓ ସୈନ୍ୟମାନେ ତାକୁ ମାରିବା ପାଇଁ ବାହାରିଲେ, କିନ୍ତୁ ରାକ୍ଷସ ସୈନିକମାନଙ୍କୁ ମଧ୍ୟ ମାରିଦେଲା ଏବଂ ରାଜାଙ୍କୁ ବନ୍ଦୀ ବନାଇ ନେଲା। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଯେବେ ରାକ୍ଷସ ରାଜାଙ୍କୁ ବନ୍ଦୀ ବନାଇ ନେଲା ତେବେ ରାଣୀ ବହୁ ବ୍ୟସ୍ତ ତଥା ନିଜ ପତିଙ୍କ ପାଇଁ ବହୁ ଦୁଃଖୀ ହୋଇଗଲେ। ପୁଣି ଗୋଟେ ରାତିରେ ସେ ଚୁପଚାପ ସେଇ ରାକ୍ଷସର ଗୁମ୍ଫାକୁ ଗଲେ ଏବଂ ରାଣୀ ରାକ୍ଷସକୁ କହିଲେ କି ତୁମକୁ କଣ ଆବଶ୍ୟକ, ତୁମେ ମୋରି ପତିକୁ ଛାଡ଼ିଦିଅ, ତୁମକୁ ଯାହା ଦରକାର ମୁଁ ତୁମକୁ ଅବଶ୍ୟ ଦେବି। ଯେବେ ରାଣୀ ରାକ୍ଷସକୁ ନିଜ ପତିର ପ୍ରାଣ ଫେରାଇବାର ଭିକ୍ଷା ମାଗିବାରେ ଲାଗିଲେ, ତେବେ ରାକ୍ଷସ କହିଲା, ଯଦି ତୁମେ ପ୍ରତିଦିନ ମୋର ଭୋଜନ ପାଇଁ ଏକ ମନୁଷ୍ୟକୁ ମୋରି ଗୁମ୍ଫାକୁ ପଠାଇଦେବ, ତେବେ ମୁଁ ତୁମରି ପତିଙ୍କ ଜୀବନ ଦାନ ଦେବି। ପୁଣି ରାଣୀ ଏହି ରାକ୍ଷସର କଥାକୁ ସ୍ୱୀକାର କଲେ ଏବଂ ପ୍ରତିଦିନ ଏକ ବ୍ୟକ୍ତି ଏହି ରାକ୍ଷସ ପାଇଁ ତାରି ଗୁମ୍ଫାକୁ ଭୋଜନ ପାଇଁ ଯିବାକୁ ଲାଗିଲା। ଏହିଭଳି ଭାବେ ଆହୁରି କିଛି ଦିନ ବିତିଗଲା। କିନ୍ତୁ ଗୋଟେ ଦିନ ରାଜାଙ୍କ ଲୋକମାନେ କହିଲେ, ମହାରାଜ, ଏହିଭଳି ଭାବେ ଆମରି ପ୍ରଜା ଧୀରେ ଧୀରେ ସମାପ୍ତ ହୋଇଯିବେ। ଆମକୁ ଏହି ରାଜ୍ୟକୁ ବଞ୍ଚାଇବା ପାଇଁ କୌଣସି ଉପାୟ ଖୋଜିବାକୁ ପଡ଼ିବ। ନିଜ ମନ୍ତ୍ରୀ ଓ ପ୍ରଜାଙ୍କ କଥାକୁ ମାନିକରି ରାଜା ଏହା ଆଦେଶ ଦେଲେ କି ଯଦି କୌଣସି ମନୁଷ୍ୟ ସେହି ରାକ୍ଷସକୁ ମାରିଦିଏ, ତେବେ ମୁଁ ତାକୁ ନିଜ ଝିଅ ରାଜକୁମାରୀଙ୍କ ସହ ବିବାହ କରାଇଦେବି ଏବଂ ତାଙ୍କୁ ରାଜ୍ୟର ଉତ୍ତରାଧିକାରୀ ମଧ୍ୟ ବନାଇଦେବି। ଏହାପରେ ଏହି ସମାଚାର କେତେକ ରାଜ୍ୟର ରାଜକୁମାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଆଗଲା, କିନ୍ତୁ ସବୁ ରାଜକୁମାର ସେହି ରାକ୍ଷସ ଦ୍ୱାରା ମାରାଗଲେ। ଯେବେ ଏହି ସୂଚନା ବାମନ ଜାଣିବାକୁ ପାଇଲା କି ଯିଏ ବି ରାକ୍ଷସକୁ ମାରିଦେବ ତାହା ସହିତ ରାଜାଙ୍କ ପୁତ୍ରୀଙ୍କ ବିବାହ ହେବ ଏବଂ ତାଙ୍କୁ ରାଜ୍ୟର ଉତ୍ତରାଧିକାରୀ ମଧ୍ୟ ବନାଇ ଦିଆଯିବ। ପୁଣି କଣ ଥିଲା, ବାମନ ଲୋଭରେ ଆସିକରି ଭାବିବାକୁ ଲାଗିଲା କି ମୋରି ପୁତ୍ର ଶ୍ୟାମା ଏହି କାମ କରିପାରିବ, ଯାହାକି ଯୁଦ୍ଧ କୌଶଳରେ ନିପୁଣ ଅଟେ। ଯଦି ସେ ରାକ୍ଷସକୁ ମାରିଦିଏ ତେବେ ତାକୁ ରାଜ୍ୟ ମଧ୍ୟ ମିଳିଯିବ। ସେହି ସମୟରେ ବାମନ ନିଜର ପୁତ୍ର ଶ୍ୟାମାର ପାଖକୁ ଗଲା ଓ ତାକୁ ସବୁ କଥା କହିଲା। ଶ୍ୟାମା ମଧ୍ୟ ରାଜକୁମାରୀକୁ ବିବାହ କରିବାର କଥା ଶୁଣିକରି ଶୀଘ୍ର ହିଁ ପ୍ରସ୍ତୁତ ହୋଇଯାଏ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଶ୍ୟାମା ସିଧା ରାଜାଙ୍କ ପାଖକୁ ଗଲା ଓ ରାଜାଙ୍କୁ କହିଲା, ହେ ରାଜନ, ମୁଁ ସେଇ ରାକ୍ଷସକୁ ମାରିଦେବି, ମାତ୍ର ଆପଣ ମୋତେ ଏତିକି କୁହନ୍ତୁ କି ସେ କେଉଁଠାରେ ରହୁଛି। ପୁଣି ରାଜା ଶ୍ୟାମକୁ ସେହି ରାକ୍ଷସର ଗୁମ୍ଫାର ଠିକଣା ବତାଇ ଦେଲେ। ଗୁମ୍ଫାର ଠିକଣା ମିଳିବା ତତ୍କ୍ଷଣାତ ହିଁ ଶ୍ୟାମା ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା। ଜଙ୍ଗଲ ବହୁତ ହିଁ ଘଞ୍ଚ ଥିଲା ଏବଂ ଗୁମ୍ଫା ବହୁତ ଦୂରରେ ଥିଲା। ଏହି କାରଣରୁ ସେ ଥକିକରି ଗୋଟେ ଗଛର ତଳେ ଯାଇକରି ବସିଗଲା।
ଯେପରି ସେ ବିଶ୍ରାମ କରିବା ପାଇଁ ଚାହିଁଲା, ତେବେ ହଠାତ୍ ସେହି ଗଛ କହିବାକୁ ଲାଗିଲା, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। ଶ୍ୟାମା ଏହି ଶବ୍ଦ ଶୁଣିକରି ଡରିଗଲା। ତେବେ ଗଛଟି କହିଲା, କଣ ତୁମେ ମୋତେ ଏଠାରୁ ନଦୀରୁ କିଛି ପାଣି ଆଣିକରି ଦେଇପାରିବ? ଶ୍ୟାମା ପ୍ରଥମ ଥର ଗଛକୁ କଥା କହୁଥିବାର ଦେଖିଲା। ପୁଣି ଶ୍ୟାମା ଗଛର କଥା ମାନିନେଲା ଏବଂ ପାଖରେ ବହି ରହୁଥିବା ନଦୀରୁ ପାଣି ଆଣିକରି ଗଛର ମୂଳରେ ଦେଲା। ପାଣି ମିଳିବା ଦ୍ୱାରା ଗଛ ବହୁତ ପ୍ରସନ୍ନ ହୋଇଗଲା ଏବଂ ସେ ଶ୍ୟାମାକୁ କହିଲା, ତୁମେ ଏକୁଟିଆ ଏଇ ଜଙ୍ଗଲରେ କୁଆଡ଼େ ଯାଉଛ? ତେବେ ଶ୍ୟାମା ଏହି ଗଛକୁ ନିଜର ପୁରା କାହାଣୀ ଶୁଣାଇଲା। ବନ୍ଧୁଗଣ, ଏହି ଗଛ ଏକ ଯାଦୁକରୀ ଗଛ ଥିଲା। ଏହି ଗଛ ଶ୍ୟାମାକୁ କହିଲା, ସେହି ରାକ୍ଷସର ଆତଙ୍କର କାରଣରୁ ଜଙ୍ଗଲର ସବୁ ପଶୁପକ୍ଷୀ ଡରି ରହିଛନ୍ତି, କାରଣ ସେ କେତେ ପଶୁପକ୍ଷୀଙ୍କୁ ମାରି ଦେଇଛି ତଥା ମୁଁ ମଧ୍ୟ ସେହି ରାକ୍ଷସର କାରଣରୁ ବହୁତ ବ୍ୟସ୍ତ ରହିଛି। ସବୁ ପଶୁପକ୍ଷୀ ତାଙ୍କୁ ସମାପ୍ତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କାହାରି ମଧ୍ୟରେ ଏତେ ସାହସ ନାହିଁ କି ତାକୁ ସମାପ୍ତ କରିପାରିବେ। ଆଗକୁ ଯାଦୁଗରୀ ଗଛ ଶ୍ୟାମାକୁ କହିଲା, ତୁମେ ମୋତେ ବହୁତ ସାହସୀ ଲାଗୁଛ। ଏହି କାରଣରୁ ମୁଁ କହୁଛି କି ଏହି ରାକ୍ଷସର ମୃତ୍ୟୁ କିପରି ହୋଇପାରିବ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ତେବେ ଯାଦୁଗରୀ ଗଛ ଶ୍ୟାମାଙ୍କୁ କହିଲା, ମୋରି ଭିତରେ ଶିବଙ୍କ ଏକ ଲିଙ୍ଗ ଏବଂ ଦିବ୍ୟ ତ୍ରିଶୂଳ ସ୍ୱୟଂ ଭଗବାନ ପରଶୁରାମ ରଖିଛନ୍ତି। ଯଦି ତୁମେ ଗୋଟେ ଥର ଶିବଙ୍କ ମନ୍ତ୍ର ଜପ କରିବ, ଯାହାଦ୍ୱାରା ତୁମକୁ ମୋରି ଭିତରେ ଥିବା ଦିବ୍ୟ ତ୍ରିଶୂଳ ପ୍ରାପ୍ତ ହେବ। ଏହି ତ୍ରିଶୂଳର ପ୍ରହାରରେ ହିଁ ସେହି ରାକ୍ଷସର ମୃତ୍ୟୁ ହୋଇପାରିବ। ତେବେ ଶ୍ୟାମା ଗଛର କଥା ଶୁଣିକରି ସେହି ଶିବ ମନ୍ତ୍ରର ଉଚ୍ଚାରଣ କରିଲା। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ତେବେ ଶ୍ୟାମା ଦେଖୁଥାଏ କି ଗଛ ମଧ୍ୟରୁ ଦିବ୍ୟ ତ୍ରିଶୂଳ ପ୍ରକଟ ହେଲା ଏବଂ ଶ୍ୟାମା ତାକୁ ନେଇଗଲା। ବନ୍ଧୁଗଣ, ଶିବଙ୍କ ତ୍ରିଶୂଳ ମିଳିବା ପରେ ଶ୍ୟାମା ଗୁମ୍ଫା ଆଡ଼କୁ ବାହାରି ପଡ଼ିଲା। କିଛି ଦୂର ଗଲା ପରେ ସେ ଦେଖିଲା କି ଏଠାରେ ଗଛଙ୍କ ସଂଖ୍ୟା ବହୁତ କମ ରହିଛି ଏବଂ ଜଙ୍ଗଲୀ ପଶୁ ମଧ୍ୟ ଏଠାରେ ନାହାନ୍ତି। ଶ୍ୟାମା ବୁଝିଗଲା କି ଗୁମ୍ଫା ଏହି ଆଖାପାଖି କେଉଁଠାରେ ଅଛି ଏବଂ କିଛି ସମୟ ଖୋଜିବା ପରେ ଶ୍ୟାମାକୁ ସେହି ଗୁମ୍ଫା ଦେଖାଗଲା। ଶ୍ୟାମା ଦେଖିଲା କି ଏହି ରାକ୍ଷସ ବହୁତ ଭୟାନକ ଥିଲା ଏବଂ ସେ ବହୁତ ଲୋକଙ୍କୁ ନିଜ ପାଖରେ ଧରି ରଖିଥିଲା। ସେହି ସମୟରେ ଶ୍ୟାମାକୁ କିଛି ବୁଝା ପଡୁନଥାଏ କି ଶେଷରେ ସେ କିପରି ଏହି ତ୍ରିଶୂଳ ସାହାଯ୍ୟରେ ରାକ୍ଷସର ବଧ କରିବ। ତେବେ ରାକ୍ଷସ ଦେଖିଲା କି ଶ୍ୟାମା ପାଖରେ ସେହି ତ୍ରିଶୂଳ ରହିଛି, ଯାହାଦ୍ୱାରା ତାର ବଧ ହୋଇପାରିବ। ସେହି ସମୟରେ ରାକ୍ଷସ ଶ୍ୟାମା ଆଗରେ ଭଲ ହେବାର ଅଭିନୟ କଲା। ଶ୍ୟାମାକୁ ମଧ୍ୟ ତାର ଅଭିନୟ ବୁଝା ପଡ଼ିଲା ନାହିଁ ଏବଂ ରାକ୍ଷସ ଶ୍ୟାମାକୁ ମାରିବାକୁ ହିଁ ଯାଉଥିଲା କି ଶ୍ୟାମା ଏହି ତ୍ରିଶୂଳକୁ ରାକ୍ଷସର ଛାତିରେ ନିଜର ପୁରା ବଳ ସହିତ ହର ହର ମହାଦେବ କହି ଭୁସି ଦେଲା। ତ୍ରିଶୂଳ ପଶିବା କାରଣରୁ ରାକ୍ଷସର ବଧ ହୋଇଗଲା। ସେଠାରେ ଉପସ୍ଥିତ ଥିବା ସବୁ ଲୋକ ଶ୍ୟାମାର ବହୁତ ପ୍ରଶଂସା କଲେ, କାରଣ ଶ୍ୟାମା ହିଁ ତାଙ୍କୁ ଆଜି ରାକ୍ଷସ କବଳରୁ ବଞ୍ଚାଇଛନ୍ତି। ବନ୍ଧୁଗଣ, ସବୁ ଲୋକ ଶ୍ୟାମାର ସାହସିକତାର କଥା ରାଜାଙ୍କୁ କହିଲେ। ତେବେ ରାଜା ବହୁତ ଖୁସି ହେଲେ ଏବଂ କରିଥିବା ନିଜ ପ୍ରତିଜ୍ଞା କାରଣରୁ ଏହି ରାଜା ନିଜ ପୁତ୍ରୀ ବିମଳାଙ୍କ ବିବାହ ଶ୍ୟାମା ସହ କରାଇଦେଲେ ଏବଂ ଏହା ସହ ନିଜ ରାଜ୍ୟର ଉତ୍ତରାଧିକାରୀ ମଧ୍ୟ ବନାଇଦେଲେ। ଏହି ପ୍ରକାରେ ସେହି ବାମନର ପୁତ୍ରର ବିବାହ ସେହି ରାଜାଙ୍କ ପୁତ୍ରୀ ସହ ହୋଇଯାଏ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ବାମନର ପୁତ୍ରର ବିବାହ ସେହି ରାଜାର କନ୍ୟା ସହ ହୋଇଯାଏ ଏବଂ ବିବାହ ହେବା ପରେ ଶୀଘ୍ର ହିଁ ଯେବେ ବିଦା ହୋଇକରି ପୁତ୍ରବଧୂ ପତିର ଘରକୁ ଆସିଥାଏ, ତେବେ ବାମନର ଖୁସିର ଠିକଣା କହିଲେ ନ ସରେ ଏବଂ ସେ ମନରେ ଭାବୁଥିଲା କି ବୋହୂ ଘରକୁ ଆସିଯାଇଛି, ଏବେ ମୋର ବେପାର ମୋ ପୁଅ ହିଁ ସମ୍ଭାଳିବ ଏବଂ ମୋତେ କୌଣସି କଥାର ଚିନ୍ତା ନାହିଁ। ବାମନ ଏତିକି ହିଁ ଭାବୁଥିଲା କି ତେବେ ଶ୍ୟାମାର ହଠାତ୍ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ବାମନର ସେ ଏକମାତ୍ର ପୁତ୍ର ଥିଲା। ଏବେ ବାମନ ପୁରା ବ୍ୟସ୍ତ ବିବ୍ରତ ହୋଇଗଲା ଏବଂ ନିଜ ପୁତ୍ର ପାଖକୁ ଦୌଡ଼ି କରି ଗଲା। ବାମନ ବଡ଼ ବଡ଼ ବିଦ୍ୱାନ ଓ ବୈଦ୍ୟଙ୍କୁ ଡକାଇଲେ ଏବଂ ନିଜ ପୁତ୍ରର ଚିକିତ୍ସା କରାଇଲା, କିନ୍ତୁ କୌଣସି ଔଷଧ କାମ କରୁନଥାଏ ଏବଂ ବେମାର ବଢ଼ି ବଢ଼ି ଯାଉଥାଏ। ସବୁ ଧନ ବରବାଦ ହେଉଥାଏ, କିନ୍ତୁ ବେମାର କମିବାର ନାମ ହିଁ ନେଉନଥିଲା। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ବାମନ ପାଖରେ ଯେଉଁ ସଞ୍ଚିତ ଧନ ଥିଲା, ସେହି ସବୁ ଧନ ବାମନ ନିଜ ପୁତ୍ରର ବେମାରରେ ଲଗାଇଦେଲା। ପୁଣି ସେ ନିଜର ବେପାର, ଘରବାଡ଼ି, ଜମି ସବୁକିଛି ବିକିଦେଲା, କିନ୍ତୁ ଏହା ପରେ ବି ନିଜର ପୁତ୍ରକୁ ଠିକ୍ କରିପାରିଲା ନାହିଁ। ବାମନ ପାଖରେ ଆଉ କିଛି ବି ବଞ୍ଚି ନଥିଲା। ଶେଷରେ ବୈଦ୍ୟ ମଧ୍ୟ କହିଦେଲେ କି ଏହାର ରୋଗ ଏପରିକି ଯାହାର ଚିକିତ୍ସା ସଂସାରର କୌଣସି ବୈଦ୍ୟ କରିପାରିବ ନାହିଁ। ଏବେ ସେ ମାତ୍ର କିଛି ସମୟ ପାଇଁ ଅତିଥି ଅଟେ ଏବଂ ବହୁତ ଶୀଘ୍ର ଏହାର ମୃତ୍ୟୁ ସୁନିଶ୍ଚିତ ଅଟେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଗୋଟେ ଦିନ ସ୍ୱୟଂ ରାଜା ବାମନଙ୍କ ପାଖକୁ ଆସନ୍ତି ଏବଂ କୁହନ୍ତି, ସମୁଦି, ଆପଣ ଏକ କାମ କରନ୍ତୁ।
ନଗରରେ ଏକ ବିଦ୍ୱାନ ସନ୍ଥ ରହୁଛନ୍ତି। ସେ ଏକ ବିଶେଷ ଔଷଧ ଦେଉଛନ୍ତି। ସେହି ଔଷଧକୁ ଖାଇକରି କେତେ ବି ବଡ଼ ରୋଗୀ ବ୍ୟକ୍ତି ହୁଏ ନା କାହିଁକି, ସେ ଶୀଘ୍ର ହିଁ ଠିକ୍ ହୋଇଯାଇଥାଏ। ଆପଣ ଶୀଘ୍ର ହିଁ ଯାଆନ୍ତୁ ଏବଂ ସେହି ଔଷଧ ନେଇ ଆସନ୍ତୁ। ବନ୍ଧୁଗଣ, ପୁଣି ବାମନ ରାଜାଙ୍କ କଥା ଶୁଣିକରି ସେହି ବୈଦ୍ୟଙ୍କ ପାଖକୁ ଗଲା ଏବଂ ଔଷଧ ନେଇ ଆସିଲା। ଏପଟେ ଯେପରି ବାମନ ସେହି ଔଷଧକୁ ଶ୍ୟାମାଙ୍କୁ ଖୁଆଇଲା, ସେପରି ହିଁ ଶ୍ୟାମା ଶୀଘ୍ର ମରିଗଲା। ଯେବେ ବାମନ ପୁତ୍ରର ମୃତ୍ୟୁ ହୋଇଯାଏ, ତେବେ ସେଠାରେ ତାର ପତ୍ନୀ ମଧ୍ୟ ବହୁତ ଦୁଃଖୀ ହୋଇଗଲା। ସେହି ସମୟରେ ରାଜାଙ୍କ କନ୍ୟା ମଧ୍ୟ, ଯିଏକି ବାମନର ବୋହୂ ହୋଇଯାଇଥିଲା, ସେ ବିଧବା ହୋଇଗଲା। ସବୁ ଲୋକ ଶ୍ୟାମାର ଅନ୍ତିମ ସଂସ୍କାର କରିଲେ ଏବଂ ଫେରିଆସି ନିଜ ଘରକୁ ଫେରି ଆସିଲେ। ଏବେ ବାମନ ଘରେ ବହୁତ ଦୁଃଖୀ ହୋଇକରି କାନ୍ଦୁଥିଲା, ତାର ବୋଉ ମଧ୍ୟ କାନ୍ଦୁଥିଲା, ତାହା ସହ ପୁରା ନଗରବାସୀ ମଧ୍ୟ ବହୁତ ଦୁଃଖୀ ଥିଲେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ସେହି ସମୟରେ ଭଗବାନ ଶ୍ରୀବିଷ୍ଣୁ ଏକ ସାଧୁର ରୂପ ଧାରଣ କରି ବାମନର ପାଖକୁ ଆସିଲେ ଏବଂ ବାମନକୁ ପଚାରିଲେ, ହେ ବାମନ, ଆପଣଙ୍କୁ ଏମିତି କାନ୍ଦିବା କାହିଁକି ଆସୁଛି? ଫଳରେ ବାମନ କହିଲା, ମହାରାଜ, କାଲି ମୋର ଯବାନ ପୁତ୍ରର ମୃତ୍ୟୁ ହୋଇଗଲା। ତେବେ ଏହି ଦୁଃଖ କାରଣରୁ ମୁଁ କାନ୍ଦୁଅଛି। ଏବେ ମୁଁ କିପରି ବା କାନ୍ଦିବି ନାହିଁ, ଆପଣ ହିଁ କୁହନ୍ତୁ। ତେବେ ବିଷ୍ଣୁ ପୁଣି ପଚାରିଲେ, କିନ୍ତୁ ଆପଣ ହିଁ କାହିଁକି କାନ୍ଦୁଛନ୍ତି? ବାମନ କହିଲା, ଆରେ ମହାରାଜ, ମୋର ପୁତ୍ର ମରିଗଲା, ତେବେ ମୁଁ କିପରି ବା କାନ୍ଦିବି ନାହିଁ? ପୁଣି ବିଷ୍ଣୁ ସେଠାରେ ଛିଡ଼ା ହୋଇକରି କହିଲେ, କିନ୍ତୁ ଆପଣ ସେହିଦିନ ବହୁତ ଖୁସି ଥିଲ। ତେବେ ବାମନ କହିଲା, ମହାରାଜ, କେଉଁ ଦିନ? ତେବେ ବିଷ୍ଣୁ ରୂପୀ ସାଧୁ କହିଲେ, ଯେବେ ଆପଣ ନିଜର ବେପାର ପାଇଁ ସୁଧର୍ମା ଠାରୁ ଧନ ନେଇଥିଲ ଏବଂ ସୁଧର୍ମାଙ୍କ ମୃତ୍ୟୁ ହେବା ପରେ ଆପଣ ଖୁସି ଥିଲ। ଯେବେ ଆପଣଙ୍କ ମିତ୍ର ସୁଧର୍ମା ମାରା ଯାଇଥିଲେ, ତେବେ ଆପଣ ଚିନ୍ତା କରିଥିଲ ଏବେ ଆପଣଙ୍କୁ କାହାକୁ ଧନ ଦେବାକୁ ପଡ଼ିବ ନାହିଁ ଏବଂ ଆପଣ ବହୁତ ଧନଶାଳୀ ହୋଇଗଲ। ସୁଧର୍ମା ତୁମଠାରୁ କେତେଥର ନିଜର ଧନକୁ ମାଗିଥିଲା, କିନ୍ତୁ ତୁମେ ସେହି ସମୟ ଯାଏଁ ତାକୁ ବାହାନା ବନାଇଲ, ଯେଉଁ ପର୍ଯ୍ୟନ୍ତ ତୁମେ ତାକୁ ମାରି ନ ଦେଇଛ। ଏହି କଥା ଶୁଣିକରି ବାମନ ଆବାକାବା ହୋଇ ରହିଗଲା। ତେବେ ସାଧୁ କୁହନ୍ତି, ସେହି ଦିନ ବି ତୁମରି ଖୁସିର ଠିକଣା ନଥିଲା, ତୁମରି ପାଦ ତଳେ ଲାଗୁନଥିଲା। ହେ ବାମନ, ଗୋଟେ କଥା କୁହନ୍ତୁ, ଯେବେ ତୁମର ଏତେ ଥର ଖୁସି ହୋଇଥିଲ, ତେବେ କିଛିଟା ଦୁଃଖ ମିଳିବା ପରେ କାନ୍ଦୁଛନ୍ତି କାହିଁକି? ପୁଣି ବିଷ୍ଣୁ ବାମନକୁ ଉତ୍ତର ଦେଲେ, ଆରେ ବଣିକ, ଏବେ ମୋରି କଥାକୁ ଧ୍ୟାନର ସହ ଶୁଣନ୍ତୁ। ଏହା ସେଇ ସୁଧର୍ମା ଥିଲା ଏବଂ ନିଜର ଧନ ଫେରି ପାଇବା ପାଇଁ ତୋରି ଘରେ ତୋରି ପୁତ୍ର ରୂପରେ ଆସିଥିଲା, ଯାହାର ଧନ ତୁ ନିଜର ବେପାରରେ ଲଗାଇବା ପାଇଁ ଉଧାର ନେଇଥିଲୁ। ଯେବେ ସେ ପୁତ୍ର ରୂପରେ ତୋରି ଘରକୁ ଆସିଲା, ତେବେ ତୁ ତାରି ଶିକ୍ଷାରେ ଖର୍ଚ୍ଚ କଲୁ, ତାର ଶୃଙ୍ଗାରରେ ଖର୍ଚ୍ଚ କଲୁ, ତାର ବିବାହରେ ମଧ୍ୟ ଖର୍ଚ୍ଚ କଲୁ ଏବଂ ପୁଣି ଯାହା ବି ତୋରି ପାଖରେ ବଞ୍ଚିଥିଲା ତୁ ତାରି ବେମାରରେ ଧନ ଖର୍ଚ୍ଚ କଲୁ। କିନ୍ତୁ ଶେଷରେ ତୋରି ପାଖରେ କେବଳ 2 କଉଡ଼ି ହିଁ ବଞ୍ଚିଗଲା। ତାହା ମଧ୍ୟ ରାଜାଙ୍କ ଠାରୁ ଉଦ୍ଧାର ନେବା ପରେ ତୁ ପୁଣି ସେଇ 2 କଉଡ଼ିକୁ ମଧ୍ୟ ଔଷଧ ନେଇକରି ଆସିଥିଲୁ, ଯାହାକୁ ଖାଇକରି ତୋରି ପୁତ୍ରର ମୃତ୍ୟୁ ହୋଇଗଲା। ଏବେ ବୁଝିନେ କି ତୋରି କର୍ମର ଫଳ ମିଳିଛି। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ବାମନ ସାଧୁଙ୍କୁ କହିଲା, କିନ୍ତୁ ମୋତେ କୁହନ୍ତୁ, ମୋରି ଘରେ ଯବାନ ପୁତ୍ରବଧୂ ଥିଲା, ତାକୁ ଯୌବନରେ ଧୋକା କାହିଁକି ମିଳିଲା ଏବଂ ବିଧବା କରାଗଲା? ଆପଣ କୁହନ୍ତୁ, ତାରି ସାଥିରେ ଏପରି କାହିଁକି ହେଲା? ସେ କିପରି ସୁଧର୍ମା ସହିତ ଧୋକା କରିଥିଲା? ତାର କ'ଣ ଭୁଲ ଥିଲା ଯାହାଦ୍ୱାରା ତାକୁ ବିଧବା ହେବାକୁ ପଡ଼ିଲା? ବନ୍ଧୁଗଣ, ବାମନର କଥା ଶୁଣିକରି ଭଗବାନ ଶ୍ରୀହରି କୁହନ୍ତି, ଦେଖ, ଯିଏ ତୁମରି ବୋହୂ, ଯାହାକି ରାଜାଙ୍କ ପୁତ୍ରୀ ଅଟନ୍ତି, ସେ ପୂର୍ବଜନ୍ମରେ ସେହି ସେନାପତି ଥିଲା ଯେ ସୁଧର୍ମାକୁ ଧୋକାରେ ଯୁଦ୍ଧରେ ପଠାଇଥିଲା। ସେ ସୁଧର୍ମା ସହ ଧୋକା କଲା ଏବଂ ତାକୁ ଯୁଦ୍ଧରେ ମରାଇ ଦେଇଥିଲେ। ଏହା ତାର କର୍ମର ପରିଣାମ ଅଟେ। ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ତୁମର ପ୍ରଥମ ପ୍ରଶ୍ନ ଏହା ଥିଲା କି କିପରି କୌଣସି ସ୍ତ୍ରୀ ବିବାହ ପରେ ଶ୍ୱଶୁରାଳୟ ଯିବା ମାତ୍ରେ ହିଁ ବିଧବା ହୋଇଯାଇଥାନ୍ତି। ଯେଉଁ ବି ମନୁଷ୍ୟ ଯେଉଁ ପ୍ରକାରର କର୍ମ କରିଥାଏ, ତାକୁ ସେପରି ହିଁ ତାର ପରିଣାମ ନିଶ୍ଚିତ ରୂପରେ ମିଳିଥାଏ। ଯେବେ ଗୋଟେ ମହିଳା ନିଜର ପସନ୍ଦ ସାଥୀକୁ ପସନ୍ଦ କରିଥାଏ, ତେବେ ସେ କିପରି ବା ହେଉନା କାହିଁକି ଏବଂ ପୁଣି ସେ ତାକୁ ଧୋକା ଦେଇଥାଏ, ତାକୁ ଠକିଥାଏ ଏବଂ ନିଜର ଧର୍ମର ପାଳନ କରିନଥାଏ, ତେବେ ଏହା ନିଶ୍ଚିତ କି ଯଦି ସେ କାହାକୁ ପିଲାବେଳେ ଧୋକା ଦେବ, ତେବେ ତାକୁ ପିଲାଦିନେ ହିଁ ଧୋକା ମିଳିବ। ଯଦି ସେ ଯୌବନ ସମୟରେ ଧୋକା ଦେବ, ତେବେ ସେ ବି ଯୌବନ ସମୟରେ ଧୋକା ପାଇବ। ପ୍ରତ୍ୟେକ ଏକ ପ୍ରାଣୀକୁ ନିଜ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ହେ ଦେବୀ, ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା କି କେଉଁ ପାପ କାରଣରୁ ସ୍ତ୍ରୀ ଯୌବନ ସମୟରେ ବିଧବା ହୋଇଥାନ୍ତି। ଯେଉଁ ସ୍ତ୍ରୀ ନିଜର ପିତା କିମ୍ବା ପତିଙ୍କୁ ବାରମ୍ବାର ଧୋକା ଦେଇଥାନ୍ତି କିମ୍ବା ତାଙ୍କର ପିଠି ପଛରେ ପର ପୁରୁଷ ସହିତ ସମ୍ବନ୍ଧ ରଖିଥାନ୍ତି, ସେ ଯୌବନ ସମୟରେ ହିଁ ବିଧବା ହୋଇଥାଏ। ହେ ଦେବୀ, ଆପଣଙ୍କ ତୃତୀୟ ପ୍ରଶ୍ନ ଥିଲା କି କେଉଁ ବ୍ରତ କରିବା ଦ୍ୱାରା ସ୍ତ୍ରୀର ପତିଙ୍କ ଆୟୁ ଲମ୍ବା ହୋଇଥାଏ? ତେବେ ଧ୍ୟାନର ସହ ଶୁଣ। ଯେଉଁ ବି ସ୍ତ୍ରୀ ପ୍ରତ୍ୟେକ ସୋମବାରକୁ ଶିବଲିଙ୍ଗର ପୂଜା କରିଥାଏ, ଜଳ ଚଢ଼ାଇଥାଏ ଏବଂ ନିତ୍ୟଦିନ ପତିଙ୍କ ସେବା କରିଥାଏ, ତେବେ ତାରି ପତି ଲମ୍ବା ଆୟୁ ପାଇଥାଏ। ଏବଂ ଯେଉଁ ବି ସ୍ତ୍ରୀ ମନୋବାଞ୍ଛିତ ପତିଙ୍କ କାମନା କରିଥାନ୍ତି କିମ୍ବା ମନୋବାଞ୍ଛିତ ଫଳକୁ ପାଇବା ପାଇଁ ଚାହିଁଥାନ୍ତି, ତାକୁ ପ୍ରତ୍ୟେକ ଦିନ ଶିବଲିଙ୍ଗ ଉପରେ ଜଳ ଚଢ଼ାଇବା ଆବଶ୍ୟକ ଅଟେ ଏବଂ ଜଳ ଚଢ଼ାଇବା ସମୟରେ 21 ଥର ଶିବ ମନ୍ତ୍ର ଜପ କରିବା ଆବଶ୍ୟକ ଅଟେ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଧନ୍ୟବାଦ।